ଶ୍ରୀ ବଳଭଦ୍ର ମହାପାତ୍ର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଜି ଏଇ Rasbihari Foundation, social welfare foundation ଇନଷ୍ଟିଚ୍ୟୁଟ୍ରେ ଆଜି ଗରିବ ଲୋକମାନଙ୍କୁ, ଅକ୍ଷମ ଲୋକମାନଙ୍କୁ, ଗରିବ ନିଃସହାୟ ଲୋକମାନଙ୍କୁ ଶୀତବସ୍ତ୍ର ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଜେନା ଡାଇରେକ୍ଟର ତାଙ୍କର ତତ୍ତ୍ୱାବଧାନରେ ଆମେ ଆସିକରି ଏଇ ଅନୁଷ୍ଠାନରେ ଯୋଗ ଦେଇ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବାଣ୍ଟିଛୁ। ମୁଁ ସେଇ ଧୀରେନ୍ଦ୍ର କୁମାର ଜେନାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ କାର୍ଯ୍ୟକ୍ରମ ଆହୁରି ବିସ୍ତାରିତ ହେଉ ଏବଂ ଗରିବ ଲୋକମାନଙ୍କର ଦୁଃଖ ସୁଖରେ ସେ ସାଥୀ ହୁଅନ୍ତୁ। ଜୟ ଜଗନ୍ନାଥ। 2024 ନୂଆବର୍ଷ ଆପଣମାନଙ୍କର ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ମଙ୍ଗଳରେ ରହନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
ମୁଁ ପାଣ୍ଡବ ମହାରଣା, ରିଟାୟାର୍ଡ଼ ଟିଚର। ଆଜି ମୋ ଗାଁରେ ମୋର ଜଣେ ଭଣଜା, ଗାଁ ପୁଅ, ସକାଳର ସୂର୍ଯ୍ୟ, ସକାଳର ସ୍ୱପ୍ନ ପାଇଁ ଆଗେଇ ଆସିଛନ୍ତି, ଯାହାକି ଅବହେଳିତ ହରିଜନ ଏବଂ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହଯୋଗ ପାଇଁ ଶୀତ ଦିନରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି ଏବଂ ଏ ଅନୁଷ୍ଠାନ ତାଙ୍କ ପିତା ରାସବିହାରୀ ଜେନାଙ୍କ ନାମରେ ସେ ନାମିତ କରିଛନ୍ତି ଏବଂ ଏହା ଉତ୍ତରୋତ୍ତର ଏକ ବ୍ୟାପକ ରୂପ ନେବ ବୋଲି ସେ ଆଶା ରଖିଛନ୍ତି ଏବଂ ଏଥିପାଇଁ ସେ ନିରୀହ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଛୋଟିଆ ଗୋଟେ ଚିକିତ୍ସାଳୟ କରିବେ ବୋଲି ଆଶା ରଖିଛନ୍ତି। ସେଥିପାଇଁ ସେ 10 ଏକର ସମ୍ପତ୍ତି ମଧ୍ୟ କ୍ରୟ କରିଛନ୍ତି। ଏହି ଉଦ୍ଦେଶ୍ୟରେ ତାଙ୍କ ସାକ୍ରିଫାଇସ୍, ତାଙ୍କର ତ୍ୟାଗ ଏବଂ ନିରୀହ ଅବହେଳିତ ଲୋକମାନଙ୍କ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ ଏକ ଚିତ୍ତାକର୍ଷକ, ଅଳଗୁମର ଏକ ଗର୍ବ ଆଉ ଗୌରବ। ଏଭଳି ସୁପୁତ୍ରଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଜୟ।
ନା କ'ଣ?
ପୂର୍ଣ୍ଣଚନ୍ଦ୍ର ସେନାପତି।
ଆଜି ଏଠି କ'ଣ ହଉଥିଲା?
ଆଜି ଧୀରେନ୍ଦ୍ର କୁମାର ଜେନା ଆମେ ଏଇ ଅବହେଳିତ ବୁଢ଼ାବୁଢ଼ୀ ମାନଙ୍କ ପାଇଁ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି।
ଧନ୍ୟବାଦ କାହାକୁ ଦବ?
ଧନ୍ୟବାଦ ଧୀରେନ୍ଦ୍ର କୁମାରଙ୍କୁ ଅଶେଷ ପ୍ରକାର ଧନ୍ୟବାଦ ଜଣାଉଛି।
ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ଦୟାନିଧି ଭାରତୀ।
ଆଜି ଏଠି କମ୍ବଳ ନେଇ କାହାଠୁ ନେଲ, କ'ଣ କହିବ ସେ ବିଷୟରେ?
ଆଜ୍ଞା, ଏ କମ୍ବଳ ବଣ୍ଟନ ଉତ୍ସବରେ ଧୀରେନ୍ଦ୍ର ଜେନା ଆମକୁ ଯାହା ହଉ କମ୍ବଳ ଦେଇ ବହୁତ ଉତ୍ସାହିତ କରିଛନ୍ତି ଏବଂ ତାଙ୍କ ଉପରେ ମୁଁ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଧନ୍ୟବାଦ ଦେଉଛି।